ନମସ୍କାର, ଷ୍ଟୋରି ଓଡ଼ିଆ ଏକାଡେମୀକୁ ଆପଣଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଶୁଣିବା ଶ୍ରୀକୃଷ୍ଣ ଏବଂ ଜଣେ ବ୍ରାହ୍ମଣଙ୍କର କାହାଣୀ। କାହାଣୀଟିର ନାଁ ଭାଗ୍ୟର ଖେଳ। ଭାଗ୍ୟରେ ଯାହା ଥିବ ଭୋଗିବାକୁ ନିହାତି ପଡ଼ିବ। ଦିନେ ଶ୍ରୀକୃଷ୍ଣ ଏବଂ ଅର୍ଜୁନ ନଗର ଭ୍ରମଣ ପାଇଁ ଯାଇଥିଲେ। ନଗର ଭ୍ରମଣ କରିବା ସମୟରେ ଜଣେ ଗରିବ ବ୍ରାହ୍ମଣ ଭିକ୍ଷା ମାଗୁଥିବାର ଦେଖିଲେ। ଅର୍ଜୁନଙ୍କୁ ସେହି ବ୍ରାହ୍ମଣଙ୍କ ଦୟନୀୟ ଅବସ୍ଥାରେ ଦୟା ଲାଗିଲା ଏବଂ ସେ ସେହି ବ୍ରାହ୍ମଣକୁ ନିଜ ପାଖକୁ ଡାକିଲେ ଏବଂ ତାଙ୍କ ଅଣ୍ଟାରେ ଝୁଲୁଥିବା ସୁନାରେ ପରିପୂର୍ଣ୍ଣ ଏକ ଗଣ୍ଠୁଲିଟିଏ ଦେଲେ। ଏତେ ସଂଖ୍ୟକ ସୁନା ମୁଦ୍ରା ଦେଖିବା ପରେ ବ୍ରାହ୍ମଣଙ୍କ ଖୁସିର କୌଣସି ସୀମା ରହିଲା ନାହିଁ। ସେ ଉଭୟ ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କୁ ଧନ୍ୟବାଦ ଜଣାଇ ନିଜ ଘର ଆଡ଼କୁ ଚାଲିଗଲେ। ସେ ବାଟସାରା ଭାବୁଥିଲେ ଯେ ତାଙ୍କ ଜୀବନ ବର୍ତ୍ତମାନ ବଦଳିଯିବ। ସେ ଏଥିରୁ କିଛି ଟଙ୍କାରେ ଏକ ସୁନ୍ଦର ଘର କିଣିବେ ଏବଂ ତାଙ୍କ ପତ୍ନୀ ପିଲାମାନଙ୍କର ସମସ୍ତ ଦାବି ପୂରଣ କରିବେ। ବାକି ଟଙ୍କା ସହିତ ଏକ ଛୋଟ ବ୍ୟବସାୟ ଆରମ୍ଭ କରିବେ। କିନ୍ତୁ ସେହି ଗରିବ ବ୍ରାହ୍ମଣ ଜାଣିନଥିଲେ ଯେ ତାଙ୍କ ସହିତ ତାଙ୍କର ଦୁର୍ଭାଗ୍ୟ ମଧ୍ୟ ତାଙ୍କୁ ଅନୁସରଣ କରୁଛି। ଘରକୁ ଫେରିବା ବାଟରେ ଏକ ନିଛାଟିଆ ସ୍ଥାନରେ ଜଣେ ଡକାୟତ ସୁନାରେ ପରିପୂର୍ଣ୍ଣ ସେହି ଗଣ୍ଠୁଲିଟିକୁ ଛଡ଼ାଇ ନେଇ ପଳାଇଗଲା। ଏହାପରେ ସେ ମନ ଦୁଃଖ କରି ନିଜ ଭାଗ୍ୟକୁ ନିନ୍ଦା କରି ଦୁଃଖୀ ହୃଦୟରେ ଘରେ ପହଞ୍ଚିଲେ। ପରଦିନ ବ୍ରାହ୍ମଣ ପୁନର୍ବାର ଭିକ୍ଷା ମାଗିବାକୁ ଆରମ୍ଭ କଲେ। କିଛି ଦିନ ପରେ ଯେତେବେଳେ ଶ୍ରୀକୃଷ୍ଣ ଏବଂ ଅର୍ଜୁନ ନଗର ଭ୍ରମଣ କରିବାକୁ ବାହାରିଲେ, ସେମାନେ ପୁନର୍ବାର ସେହି ବ୍ରାହ୍ମଣ ଦେବତାଙ୍କୁ ଭିକ ମାଗୁଥିବାର ଦେଖିଲେ। ଏହା ଦେଖି ଅର୍ଜୁନ ବହୁତ ଆଶ୍ଚର୍ଯ୍ୟ ହେଲେ ଯେ ଏହି ବ୍ରାହ୍ମଣକୁ ତ ଏତେ ସୁନା ମୁଦ୍ରା ଦିଆଯାଇଥିଲା, ତାପରେ ମଧ୍ୟ ସେ ଭିକ ମାଗୁଛନ୍ତି। ଅର୍ଜୁନ ବ୍ରାହ୍ମଣକୁ ଡାକି ପଚାରିଲେ, ତୁମେ କାହିଁକି ଭିକ୍ଷା ମାଗୁଛ? ତାପରେ ବ୍ରାହ୍ମଣ କହିଲେ ଯେ ଜଣେ ଡକାୟତ ମୋ ଠାରୁ ସବୁ ଧନ ଛଡ଼ାଇ ନେଇଛି। ଏହା ଶୁଣି ଅର୍ଜୁନକୁ ବ୍ରାହ୍ମଣ ଉପରେ ଦୟା ଲାଗିଲା ଏବଂ ଅର୍ଜୁନ ତାଙ୍କ ବେକରୁ ହୀରାର ଏକ ହାର ବାହାର କରି ସେହି ବ୍ରାହ୍ମଣକୁ ଦେଇଦେଲେ। ବ୍ରାହ୍ମଣ ପୁନର୍ବାର ଉଭୟଙ୍କୁ ଧନ୍ୟବାଦ ଜଣାଇଲେ ଏବଂ ଖୁସିରେ ଘରକୁ ଚାଲିଗଲେ। ଘରେ ପହଞ୍ଚିବା ପରେ ବ୍ରାହ୍ମଣ ସେହି ହୀରା ହାରଟିକୁ କେଉଁଠାରେ ରଖିବେ ବୋଲି ଚିନ୍ତା କରୁଥିଲେ। ତାଙ୍କ ଘରେ ଏକ ପୁରୁଣା ମାଠିଆଟିଏ ଥିଲା, ଯାହା ବ୍ୟବହାର କରାଯାଉନଥିଲା। ସେ ଭାବିଲେ ଯେ ପୁରୁଣା ମାଠିଆକୁ କେହି ଧ୍ୟାନ ଦେବେ ନାହିଁ, ହୀରା ହାରଟି ସୁରକ୍ଷିତ ରହିବ। ତେଣୁ ଚୋରିର ଭୟ ଯୋଗୁଁ ସେ ହୀରା ହାରଟିକୁ ସେହି ପୁରୁଣା ମାଠିଆରେ ରଖିଦେଲେ। ବ୍ରାହ୍ମଣ ସକାଳୁ ଭିକ ମାଗି ମାଗି ଥକି ଯାଇଥିଲେ ଏବଂ ପାଖରେ ଧନ ଥିବାରୁ ତାଙ୍କୁ ପରଦିନ ସକାଳେ ଭିକ ମାଗିବାର ଚିନ୍ତା ଆଉ ନଥିଲା। ତେଣୁ ସେ ଏହା ଭାବି ରାତିରେ ବହୁତ ଗଭୀର ଏବଂ ଆରାମଦାୟକ ନିଦରେ ଶୋଇଗଲେ। ସକାଳେ ଯେତେବେଳେ ତାଙ୍କ ପତ୍ନୀ ନଦୀକୁ ପାଣି ଭରିବାକୁ ଯାଇଥିଲେ, ସେ ଦେଖିଲେ ଯେ ଦୈନିକ ପାଣି ଆଣୁଥିବା ମାଠିଆରେ ଏକ ଛୋଟ ଛିଦ୍ରଟିଏ ହୋଇଯାଇଛି। ତେଣୁ ସେ ସେହି ପୁରୁଣା ମାଠିଆକୁ ନେଇ ନଦୀରେ ପାଣି ଭରିବାକୁ ଚାଲିଗଲେ। ଧୋଇବା ପାଇଁ ଓଲଟାଇବା ବେଳେ ହୀରା ହାରଟି ନଦୀର ଗଭୀର ଜଳରେ ପଡ଼ିଗଲା। ଯେତେବେଳେ ବ୍ରାହ୍ମଣ ସକାଳୁ ଉଠି ପୁରୁଣା ପାତ୍ରକୁ ପାଣିରେ ଭରିଥିବାର ଦେଖିଲେ, ଯେତେବେଳେ ସେ ଏହା ବିଷୟରେ ପଚାରି ବୁଝିଲେ, ନିଜର ଭାଗ୍ୟକୁ ପୁଣି ନିନ୍ଦା କରି ସେ ଦୁଃଖୀ ହୃଦୟରେ ପୁଣି ଭିକ ମାଗିବାକୁ ନଗରକୁ ଗଲେ। ସେହି ଦିନ ସନ୍ଧ୍ୟାରେ ଶ୍ରୀକୃଷ୍ଣ ଏବଂ ଅର୍ଜୁନ ନଗର ପରିଭ୍ରମଣ କରିବାକୁ ବାହାରିଲେ। ଯେତେବେଳେ ଅର୍ଜୁନ ବ୍ରାହ୍ମଣକୁ ପୁଣି ଭିକ ମାଗୁଥିବାର ଦେଖିଲେ, ସେତେବେଳେ ସେ ତାଙ୍କୁ ଡାକି କହିଲେ, ତୁମେ ତଥାପି ଭିକ ମାଗୁଛ? ତାପରେ ବ୍ରାହ୍ମଣ ତାଙ୍କର ପୁରା କାହାଣୀ କହିଲେ। କାହାଣୀ ଶୁଣିବା ପରେ ଅର୍ଜୁନ ତାଙ୍କ ମନରେ ଭାବନ୍ତି ଯେ ଏହି ବ୍ରାହ୍ମଣଙ୍କ ଭାଗ୍ୟ ଖରାପ, ତାଙ୍କର ଭାଗ୍ୟରେ ଭିକ ମାଗିବାଟା ସ୍ଥିର ହୋଇସାରିଛି। ଏହି ସମୟରେ ଶ୍ରୀକୃଷ୍ଣ ଅର୍ଜୁନକୁ ଦେଖି ହସିଦେଲେ ଏବଂ କହିଲେ, ପାର୍ଥ, ଏଥର ମୁଁ ବ୍ରାହ୍ମଣକୁ ଦାନ କରୁଛି। ଶ୍ରୀକୃଷ୍ଣ ସେହି ବ୍ରାହ୍ମଣକୁ ଗୋଟିଏ ଟଙ୍କା ଅର୍ଥ ଦାନ କଲେ। ଏହା ଦେଖି ବ୍ରାହ୍ମଣ ଆଶ୍ଚର୍ଯ୍ୟ ହୋଇଗଲେ, କିନ୍ତୁ କିଛି କହିଲେ ନାହିଁ ଏବଂ ଧନ୍ୟବାଦ ଦେଇ ସେଠାରୁ ଚାଲିଗଲେ। ସେ ଚାଲିଯିବା ପରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଲେ ଯେ ଯଦି ମୋର ସୁନା ମୁଦ୍ରା ଏବଂ ହୀରାହାର ତାଙ୍କୁ କୌଣସି ସାହାଯ୍ୟ କରିପାରିଲା ନାହିଁ, ତେବେ ତୁମର ଏଇ ଛୋଟ ମୁଦ୍ରା ତାଙ୍କ ପାଇଁ କ'ଣ କରିପାରିବ? କୃଷ୍ଣ ହସିଲେ ଏବଂ କହିଲେ, ପାର୍ଥ, ତୁମେ କେବଳ ବ୍ରାହ୍ମଣଙ୍କ ଅନୁସରଣ କର, ସବୁ କିଛି ବୁଝିପାରିବ। ସେହି ବ୍ରାହ୍ମଣ ବାଟରେ ଯିବା ସମୟରେ ଭାବୁଥିଲେ ଯେ ଏତେ ମହାନ ରାଜା ହୋଇ ମଧ୍ୟ ଶ୍ରୀକୃଷ୍ଣ ଏକ ଛୋଟ ଦାନ ଦେଇଛନ୍ତି, ଯାହାଦ୍ୱାରା ମୁଁ ମୋ ପରିବାର ପାଇଁ ଗୋଟିଏ ଦିନର ଖାଦ୍ୟ ମଧ୍ୟ ଆଣିପାରିବି ନାହିଁ।
ବ୍ରାହ୍ମଣ ଏହା ଚିନ୍ତା କରି କରି ଯିବା ସମୟରେ ସେ ଏକ ମତ୍ସ୍ୟଜୀବୀଙ୍କ ଜାଲରେ ମାଛଟି ଯନ୍ତ୍ରଣା ଭୋଗୁଥିବାର ଦେଖିଲେ। ଏହାପରେ ବ୍ରାହ୍ମଣ ଭାବିଲେ ଯେ ଗୋଟିଏ ମୁଦ୍ରା ମୋ ପାଇଁ ତ କିଛି କାମରେ ଆସିବ ନାହିଁ, ମୁଁ ଏହି ମାଛ ପାଇଁ କିଛି କରିବି। ସେ ସେହି ମତ୍ସ୍ୟଜୀବୀଙ୍କୁ ପାଖରେ ଥିବା ମୁଦ୍ରାଟିଏ ଦେଇ ମାଛଟିକୁ କିଣି ଆଣିଲେ ଏବଂ ତାଙ୍କ ଭିକ୍ଷା ପାତ୍ରରେ ପାଣି ଭରି ସେହିଥିରେ ମାଛଟିକୁ ରଖିଲେ। ସେହି ମାଛକୁ ଯେତେବେଳେ ବ୍ରାହ୍ମଣ ନଦୀରେ ଛାଡ଼ିବାକୁ ଯାଇଥିଲେ, ମାଛ ଏକ ହୀରାହାରକୁ ବାନ୍ତି କଲା। ସେହି ହାର ପତ୍ନୀ ନଦୀରେ ପକାଇ ଦେଇଥିବା ହାର ସହିତ ସମାନ ଥିଲା। ସେହି ହୀରାହାରକୁ ଦେଖି ବ୍ରାହ୍ମଣ ଆନନ୍ଦରେ ଉଚ୍ଚ ସ୍ୱରରେ ଚିତ୍କାର କରିବାକୁ ଲାଗିଲେ, "ମିଳିଗଲା, ମିଳିଗଲା!" ସଂଯୋଗବଶତଃ ସେହି ମୁହୂର୍ତ୍ତରେ ସେହି ଡକାୟତ, ଯିଏ ବ୍ରାହ୍ମଣର ସୁନା ମୁଦ୍ରାର ଗଣ୍ଠୁଲି ଛଡ଼ାଇ ନେଇଯାଇଥିଲା, ସେ ସେହି ବାଟ ଦେଇ ଯାଉଥିଲା। ଯେତେବେଳେ ସେ ବ୍ରାହ୍ମଣର ଉଚ୍ଚ ସ୍ୱରର ଚିତ୍କାର ଶୁଣିଲା, ସେ ଭାବିଲେ ଯେ ବ୍ରାହ୍ମଣ ତାଙ୍କୁ ଚିହ୍ନିଦେଲେ। ବର୍ତ୍ତମାନ କୋର୍ଟରେ ବ୍ରାହ୍ମଣ ରାଜାଙ୍କ ନିକଟରେ ଅଭିଯୋଗ କରିବେ ଏବଂ ତାଙ୍କୁ ଚୋରି ପାଇଁ ଦଣ୍ଡିତ କରାଯିବ। ଦଣ୍ଡର ଭୟରେ ଡକାୟତ ବ୍ରାହ୍ମଣଙ୍କ ପାଦ ଧରି ପକାଇଲା ଏବଂ ସେ ସମସ୍ତ ସୁନା ମୁଦ୍ରା ଫେରସ୍ତ କଲା। ବ୍ରାହ୍ମଣ ଖୁସିରେ ନଦୀରେ ଥିବା ମାଛକୁ ଛାଡ଼ି ତାଙ୍କ ଘରକୁ ଚାଲିଗଲେ। ଏସବୁ ଦେଖି ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଲେ, "କେଶବ, ଯେଉଁ କାମ ସୁନା ମୁଦ୍ରାର ଗଣ୍ଠୁଲି ଏବଂ ହୀରାହାର କରିପାରିଲା ନାହିଁ, ତୁମର ଛୋଟ ମୁଦ୍ରା କିପରି କାମ କଲା?" ଶ୍ରୀକୃଷ୍ଣ ହସି ହସି କହିଲେ, "ଏହା ହେଉଛି ବ୍ରାହ୍ମଣଙ୍କ ଚିନ୍ତାଧାରାର ପାର୍ଥକ୍ୟ। ଯେତେବେଳେ ତୁମେ ସେହି ବ୍ରାହ୍ମଣକୁ ସୁନା ମୁଦ୍ରା ଏବଂ ହୀରାହାର ଦେଇଥିଲ, ସେ ନିଜ ଖୁସି ବିଷୟରେ ଚିନ୍ତା କଲେ। କିନ୍ତୁ ଯେତେବେଳେ ମୁଁ ତାଙ୍କୁ କେବଳ ଗୋଟିଏ ମୁଦ୍ରା ଦେଲି, ସେ ଅନ୍ୟମାନଙ୍କ ଦୁଃଖ ଦୂର କରିବାକୁ ଚିନ୍ତା କଲେ।" ଶ୍ରୀକୃଷ୍ଣ କହିଲେ, "ଅର୍ଜୁନ, ସତ୍ୟ ହେଉଛି ଯେ ଯେତେବେଳେ ଆମେ ଅନ୍ୟମାନଙ୍କ ଦୁଃଖ ବିଷୟରେ ଚିନ୍ତା କରିବା ଏବଂ ଅନ୍ୟମାନଙ୍କ ପ୍ରତି ଭଲ କରିବା, ସେତେବେଳେ ଆମେ ଈଶ୍ୱରଙ୍କ କାର୍ଯ୍ୟ କରୁଥାନ୍ତି ଏବଂ ତାପରେ ଭଗବାନ ଆମ ସହିତ ନିଶ୍ଚିନ୍ତ ଭାବରେ ରହିଥାନ୍ତି।
କର୍ମ ହିଁ ଭଗବାନ। କର୍ମମୟ ଜଗତ। ଏଠି ପ୍ରତ୍ୟେକ ପ୍ରାଣୀକୁ କିଛି ନା କିଛି କର୍ମ ସମ୍ପାଦନ କରିବାକୁ ହୋଇଥାଏ। ପଶୁ ପକ୍ଷୀଙ୍କୁ ମଧ୍ୟ ଖାଦ୍ୟ ସଂଗ୍ରହ କରିବା ପାଇଁ ଉଦ୍ୟମ କରିବାକୁ ପଡ଼ିଥାଏ। ଖାଦ୍ୟ ଆପେ ଆପେ ତାଙ୍କ ନିକଟକୁ ଆସିନଥାଏ। ଏହି ଉଦ୍ୟମ କର୍ମ ବା ଶ୍ରମର ଅନ୍ତର୍ଭୁକ୍ତ। ମଣିଷ କ୍ଷେତ୍ରରେ ମଧ୍ୟ ସେଇ କଥା ଏକା। ସେମାନଙ୍କୁ ନୀତି ସ୍ଥିତି ଅନୁଯାୟୀ କର୍ମ ସମ୍ପାଦନ କରିବାକୁ ପଡ଼ିଥାଏ। କର୍ମ ସମ୍ପର୍କରେ ଭାଗବତରେ ଏକ ଚମତ୍କାର ପଂକ୍ତି ରହିଛି, "କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।" ଆଉ ମଧ୍ୟ କର୍ମ କରିବାକୁ ମଣିଷକୁ ଅନୁପ୍ରେରିତ କରିବାକୁ ଯାଇ ଭଗବାନ ଶ୍ରୀକୃଷ୍ଣ ଗୀତାରେ ଜନସମୁଦାୟ ଉଦ୍ଦେଶ୍ୟରେ କହିଛନ୍ତି, "କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ।" ଏଥିରୁ ଏହା ସାବ୍ୟସ୍ତ ହୋଇଥାଏ ଯେ ଶ୍ରେଣୀ ବିଭାଗ ଅନୁସାରେ ପ୍ରତ୍ୟେକଙ୍କ ନିମନ୍ତେ କର୍ମ ଥିଲା, ଅଛି ଓ ଭବିଷ୍ୟତରେ ମଧ୍ୟ ରହିଥିବ। ଏହା ମଧ୍ୟ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି ଯେ କର୍ମ କରିଯାଅ, ଫଳର ଆଶା କେବେ ରଖ ନାହିଁ। ଫଳ ନିମନ୍ତେ ମୁଁ ଦାୟୀ ରହିବି। କର୍ମରେ ତୁମର ଅଧିକାର ଅଛି, ଫଳରେ ନାହିଁ। କର୍ମଫଳ ଦାତା ହେଲେ ସ୍ରଷ୍ଟା, ଯିଏ କର୍ମାନୁସାରେ ଫଳ ଦେଇଥାନ୍ତି।